କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା, ଜେଲରୁ ମୁକୁଳିଲେ ନିରଞ୍ଜନ ସେଠୀ। ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ବେଲ୍ ମିଳିବା ପରେ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ମୁକୁଳିଛନ୍ତି ନିରଞ୍ଜନ। ମାନସ ସ୍ୱାଇଁ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜେଲ୍ ଯାଇଥିଲେ ନିରଞ୍ଜନ। ଗତ ଫେବୃଆରୀ 7ରେ ଭଦ୍ରକରୁ ମାନସକୁ ଅପହରଣ କରାଯାଇଥିଲା। ଅପହରଣ ପରେ ଭୁବନେଶ୍ୱରସ୍ଥିତ ଦୟାଲ ଆଶ୍ରମରେ ଦିଆଯାଇଥିଲା ନିର୍ଯାତନା। ହତ୍ୟା ପରେ ନୟାଗଡ଼ ବଧିପାଟଣାରେ ପୋତିଥିଲେ ମାନସଙ୍କ ମୃତଦେହ। ଗିରଫଦାରୀ ଏଡ଼ାଇବାକୁ ମାର୍ଚ୍ଚ 14ରେ ଫେରାର ହୋଇଥିଲେ ଶର୍ମିଷ୍ଠା। ମାର୍ଚ୍ଚ 28ରେ ଶର୍ମିଷ୍ଠା ଏବଂ ଝୁନାକୁ ଗିରଫ କରିଥିଲା ପୋଲିସ। ଶର୍ମିଷ୍ଠା ଗିରଫ ହେବା ପୂର୍ବରୁ ନିରଞ୍ଜନକୁ ବାନ୍ଧିଥିଲା ପୋଲିସ। ମାର୍ଚ୍ଚ 22ରେ ଗିରଫ ହୋଇଥିଲେ ନିରଞ୍ଜନ। ମାନସ ହତ୍ୟା ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଶର୍ମିଷ୍ଠା, ଝୁନା ଏବଂ ଅନ୍ୟ ଅଭିଯୁକ୍ତ ଜେଲରେ ରହିଛନ୍ତି।